ନମସ୍କାର, କଏନ୍ ବଜାରର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆଜି ଆମେ ଗୋଟିଏ କଏନ୍ ବିଷୟରେ ପୁରା ଡିଟେଲ୍ସରେ ବୁଝିବା, କାରଣ ମୋତେ ସେ କଏନ୍ର ଫଟୋ ଜଣେ ପଠେଇଥିଲେ ଆଉ ସେ କଏନ୍ର ଡିଟେଲ୍ସ ଜାଣିବା ପାଇଁ ମୋତେ ପଚାରିଥିଲେ ଆଉ ମୁଁ ତାଙ୍କୁ ଡିଟେଲ୍ସ ଜଣାଇଥିଲି। ଆଉ ତା ସହିତ ମୁଁ ସେ କଏନ୍ ବିଷୟରେ ଆପଣମାନଙ୍କ ସହିତ ବି ଏ ଭିଡ଼ିଓରେ ସେୟାର କରିବି, ଯାହାଫଳରେ କି ଆପଣମାନେ ସେ କଏନ୍ ବିଷୟରେ ଜାଣିପାରିବେ। ଆଉ ତା ଛଡ଼ା ଆପଣମାନେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ବି ଜାଣିପାରିବେ ଆପଣମାନେ କେମିତି ଆମକୁ ଫଟୋ ପଠେଇବେ ଆଉ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ, ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣ ଦେଖିପାରୁଥିବେ। ଇଏ କଏନ୍ଟି ତିନି ପ୍ରକାର ତିଆରି ହେଇଥିଲା, ମାନେ ତିନି ପ୍ରକାର ଆଉ ଦୁଇଟି ଧାତୁରେ ତିଆରି ହେଇଥିଲା। ପ୍ରଥମତଃ ଇଏ ଗୋଟିଏ କପର ଆଉ ନିକେଲ ଧାତୁରେ ତିଆରି ହେଇଥିଲା, ଯୋଉଟା କି ପ୍ରୁଫ ସେଟ୍ ଥିଲା, ମାନେ ୟାକୁ କୌଣସି ଜେନେରାଲ ସାର୍କୁଲେସନ ପାଇଁ ୟାକୁ ୟୁଜ୍ କରାଯାଇନଥିଲା। ମାନେ ଇଏ ଯୋଉ ପ୍ରୁଫ ସେଟ୍ ହେଇଥାଏ, ଇଏ ସାତିକି ରଖିପାରିବେ ଗୋଟେ ସକ୍ ପାଇଁ। ଆଉ ଗୋଟିଏ କଏନ୍ ହେଇଥିଲା, ଆଉ ଗୋଟେ ଟାଇପ ହେଇଥିଲା, କପର ନିକେଲର ଜେନେରାଲ ସାର୍କୁଲେସନ ପାଇଁ ହେଇଥିଲା। ମାନେ ଏଇ ଯୋଉ କପର ନିକେଲରେ ଇଏ କଏନଟି ତିଆରି ହେଇଥିଲା, ଇଏ ସମସ୍ତେ ୟୁଜ କରିପାରିବେ, ଏ କଏନକୁ ନେଇକି ଟ୍ରେଡ କରିପାରିବେ, ମାନେ କିଣା ବିକା କରିପାରିବେ। ଆଉ ଗୋଟିଏ କଏନ୍ ଏଟାରେ ତିଆରି ହେଇଥିଲା, FSS ମେଟାଲରେ ଗୋଟିଏ କଏନ୍ ତିଆରି ହେଇଥିଲା। ତ ଆପଣମାନେ ଇଏ ତିନୋଟି କଏନ୍ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଇଏ କଏନକୁ କୁହାଯାଏ ଦାଣ୍ଡି ମାର୍ଚ୍ଚ କଏନ୍ ଆଉ ଇଏ କଏନଟି 2005ରେ ତିଆରି ହେଇଥିଲା। ତ ଆପଣମାନେ ଇଏ କଏନର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ତ ଆପଣମାନେ ଦେଖିପାରୁଥିବେ। ତ ୟାର ଫ୍ରଣ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ ଗୋଟିଏ ଅଶୋକ ସ୍ତମ୍ଭର ଇମେଜ ରହିଛି ଆଉ ତା ତଳେ ସତ୍ୟମେବ ଜୟତେ ଲେଖା ହେଇଛି ଆଉ ତା ତଳେ ଇଂଲିଶରେ 5 ଲେଖା ହେଇଛି ଆଉ ସାଇଡ୍ରେ ଇଂଲିଶରେ ଲେଖା ହେଇଛି ଇଣ୍ଡିଆ ରୁପିସ୍ ଆଉ ହିନ୍ଦୀରେ ଲେଖା ହେଇଛି ଭାରତ ରୁପିଆ। ଆଉ ୟାର ବ୍ୟାକ୍ ସାଇଡ୍ ଆପଣମାନେ ଦେଖିବେ, ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ବାଡି ଧରିକି ଚାଲୁଥିବାର ଗୋଟେ ଇମେଜ ରହିଛି ଆଉ ତା ପଛରେ କିଛି ଲୋକ ପତାକା ଧରିକି ଚାଲୁଛନ୍ତି, ତାର ବି ଇମେଜ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ତାପରେ ଆପଣ ଦେଖିପାରୁଥିବେ ଇଂଲିଶରେ ଲେଖା ହେଇଛି 75 years of Dandi March ଆଉ ହିନ୍ଦୀରେ ଲେଖା ହେଇଛି ଦାଣ୍ଡି ମାର୍ଚ୍ଚ କି 75वां ବର୍ଷ। ଆଉ ତା ତଳେ ଆପଣ ଦେଖିପାରୁଥିବେ ଗୋଟିଏ ମିଣ୍ଟିଂ ଇୟର ରହିଛି, 1930ରୁ 2005 ରହିଛି ଆଉ ତା ତଳେ ରହିଛି ମିଣ୍ଟ ମାର୍କ। ତ ଆପଣ ଇଏ କଏନକୁ ଠିକ ସେ ଦେଖି ନିଅନ୍ତୁ। ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଆପଣମାନଙ୍କୁ ମୁଁ ଦେଖେଇଦେଲି, ବୁଝେଇଦେଲି। ଆଉ ଏ କଏନର ଅଲଗା ଅଲଗା ପ୍ରାଇସ୍ ବି ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି, ତିନି ଟାଇପର କଏନଟି ତିଆରି ହେଇଥିଲା, ତିନି ପ୍ରକାରର ଇଏ କଏନଟି ତିଆରି ହେଇଥିଲା। ତ ୟାର ତିନି ପ୍ରକାର କଏନର ଅଲଗା ଅଲଗା ପ୍ରାଇସ୍ ରହିଛି, ତିନୋଟି ପ୍ରାଇସ୍ ବି ରହିଛି। ତ ସେ ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦଉଛି। ପ୍ରଥମତଃ ଆପଣ ଯୋଉ କଏନ ଦେଖୁଛନ୍ତି, ଇଏ ହଉଛି proof set coin। Proof set coin ଯୋଉଟା କି ଆପଣମାନଙ୍କୁ ମୁଁ କହିଲି କପର ନିକେଲ ଧାତୁରେ ତିଆରି ହେଇଥିଲା ଆଉ ପ୍ରୁଫ ସେଟ୍ ତିଆରି ହେଇଥିଲା। ପ୍ରୁଫ ସେଟ୍ ମାନେ ଆପଣମାନେ ତାକୁ ରଖିବା ପାଇଁ କିମ୍ବା ତାକୁ ସଉକରେ ରଖିବା ପାଇଁ ଏ ସବୁ ଜିନିଷ ତିଆରି ହେଇଥାଏ ପ୍ରୁଫ ସେଟ୍ କଏନ। ୟେସ୍, ଏ କଏନକୁ ନେଇକି ଆପଣମାନେ କିଣା ବିକା କରିପାରିବେନି। ତ ସେ ଯୋଉ କଏନ ରହିଛି, ସେ କଏନର ପ୍ରାଇସ୍ ରହିଛି 3000ରୁ 7000 ଟଙ୍କା ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଯଦି ପ୍ରୁଫ ସେଟ୍ କଏନ ଅଛି, ଦାଣ୍ଡି ମାର୍ଚ୍ଚର ପ୍ରୁଫ ସେଟ୍ କଏନ ଅଛି, ତାହେଲେ ଆପଣମାନଙ୍କୁ 3000ରୁ 7000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତାପରେ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, କପର ନିକେଲର କଏନ ଜେନେରାଲ ସାର୍କୁଲେସନ ପାଇଁ ତିଆରି ହେଇଥିଲା। ତାମାନେ ୟାକୁ ଆପଣମାନେ ଟ୍ରେଡ କରିବା ପାଇଁ, କିଣିବା ପାଇଁ ପଇସା ୟୁଜ କରନ୍ତି ଯୋଉ, ସେଥିପାଇଁ ଆପଣମାନେ ଜେନେରାଲ ସାର୍କୁଲେସନ ପାଇଁ ଇଏ କଏନଟି ତିଆରି ହେଇଥିଲା। ତ ଇଏ କଏନର ପ୍ରାଇସ୍ ଆପଣମାନଙ୍କୁ ମିଳିବ 5000ରୁ 10,000 ଟଙ୍କା ଭିତରେ। ଆଉ ତାପରେ 3 ନମ୍ବରରେ ଯୋଉ କଏନ ଆପଣଙ୍କୁ ମୁଁ ଜଣେଇଥିଲି, ଯୋଉଟା ଆପଣ ଦେଖୁଛନ୍ତି, ଏଇ ଯୋଉ କଏନଟି, ଇଏ FSS ଧାତୁରେ ତିଆରି ହେଇଥିଲା। ତ ଇଏ ଯୋଉ କଏନଟି ଅଛି, ଇଏ କଏନର ବେଶୀ କିଛି ଭ୍ୟାଲୁ ନାହିଁ। ଆପଣ ଇଏ କଏନକୁ 5 ଟଙ୍କାରୁ 10 ଟଙ୍କା ଭିତରେ ବିକି ପାରିବେ। ତ ଆପଣମାନଙ୍କୁ ତିନିଟା କଏନର ମୁଁ ପ୍ରାଇସ୍ ଜଣେଇଦେଲି। ଆଉ ଆପଣମାନେ ଇଏ ଯୋଉ କଏନର ପ୍ରାଇସ୍ ମୁଁ ଆପଣଙ୍କୁ କହିଲି, ଇଏ UNC conditioner coin ହେଇଥିବା ଦରକାର, ମାନେ ଅନସର୍କୁଲେଟେଡ କଏନ। ଏ କଏନ ତ ତିଆରି ହେଇଥିଲା ୟୁଜ କରିବା ପାଇଁ, କିନ୍ତୁ କିଛି ଲୋକ ଅଛନ୍ତି ସାତିକି ରଖିଥିବେ, ସେ କଏନ ସେମିତି ନୂଆ ଥିବ। ତ ସେମିତି କଏନ ଯଦି ଥିବ, ତାହେଲେ ଆପଣଙ୍କୁ ଏଇ ପ୍ରାଇସ୍ ମିଳିବ, ମୁଁ ଯୋଉ ପ୍ରାଇସ୍ କହିଲି। ଆଉ ଯଦି ସେ କଏନ ଘଷି ଯାଇଥିବ କିମ୍ବା ପୁରୁଣା ହେଇଯାଇଥିବ, ତାହେଲେ ସେ କଏନର ଏତେ ପ୍ରାଇସ୍ ଆପଣଙ୍କୁ ମିଳିବନି, ସେ କଏନର ଆପଣଙ୍କୁ କମ ପ୍ରାଇସ୍ ମିଳିବ। ତ ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ଏଇ ଯୋଉ କଏନ ମୁଁ ଆପଣଙ୍କୁ କହିଲି, ଇଏ କଏନ ବିଷୟରେ ଆପଣମାନେ ଡିଟେଲ୍ସରେ ବୁଝି ଆଉ ଆପଣଙ୍କୁ ତାର ପ୍ରାଇସ୍ ମୁଁ କହିଦେଲି ଆଉ ତାର କଣ୍ଡିସନ ବି କହିଦେଲି। ଆପଣଙ୍କ ପାଖରେ UNC conditioner ଯଦି କଏନ ଅଛି, ଭଲ କଣ୍ଡିସନର କଏନ ଅଛି, ତାହେଲେ ଆପଣ ତାକୁ ନେଇକି କୌଣସି ବି ଏକ୍ଜିବିସନରେ ବିକି ପାରିବେ। ତ ଇଏ ଯୋଉ କଏନ ଅଛି, ଇଏ କଏନକୁ ଜଣେ ଭାଇ ପଠେଇଥିଲେ ଫେସବୁକ୍ ମେସେଞ୍ଜରରେ। ତ ଆପଣ ଦେଖିପାରୁଥିବେ, ଇଏ କଏନ ଅନେକ ଗୁଡ଼ିଏ କଏନ ମତେ ପଠେଇଥିଲେ ଆଉ କଏନ ପଠେଇବାର କଣ୍ଡିସନ ବି ମୁଁ ତାଙ୍କୁ ଜଣେଇଥିଲି କି ଯଦି ଆପଣ କଏନ ମତେ ପଠେଇବେ, ମୁଁ ଆଗରୁ ବି ଭିଡିଓରେ ଜଣେଇଛି ଆପଣମାନଙ୍କୁ, ଯଦି ଆପଣମାନେ ମେସେଞ୍ଜର, ଫେସବୁକରେ ମେସେଞ୍ଜରରେ ଆପଣ କଏନ ପଠେଇବେ, ତାହେଲେ ଆପଣମାନେ ଆମ ପେଜକୁ ଫଲୋ କରିଥିବା ଦରକାର ଆଉ ଆପଣ ଭିଡିଓକୁ ସେୟାର କରିଥିବା ଦରକାର, ତାର ଗୋଟେ ସ୍କ୍ରିନସଟ୍ ଆପଣ ପଠେଇଥିବା ଦରକାର। ତ ଇଏ ଭାଇ ବି ସେମିତି କରିଛନ୍ତି, ଦେଖିପାରୁଥିବେ, ଆମ ପେଜକୁ ଫଲୋ ବି କରିଛନ୍ତି, ତା ସହିତ ତାଙ୍କ ଫେସବୁକରେ ଆମର ଗୋଟେ ଭିଡିଓକୁ ସେୟାର କରିଛନ୍ତି, ତାର ଗୋଟେ ସ୍କ୍ରିନସଟ୍ ଆମକୁ ପଠେଇଛନ୍ତି। ତାପରେ ସେ ଯୋଉ କଏନ ଗୁଡ଼ିକ ପଠେଇଛନ୍ତି, ସେ କଏନକୁ ମୁଁ ଚେକ୍ କଲି। ଚେକ୍ କଲା ପରେ ମୁଁ ତାଙ୍କୁ ଜଣେଇଲି କି ଇଏ ଯୋଉ କଏନ୍ ଆପଣ ପଠେଇଛନ୍ତି, କାରଣ ଇଏ FSS coin ପଠେଇଥିଲେ ଦାଣ୍ଡି ମାର୍ଚ୍ଚର, ଆଉ ବାକି ଯୋଉ କଏନ୍ ଥିଲା ସିଏ ବି କୌଣସି ଭ୍ୟାଲୁଏବଲ କଏନ୍ ନଥିଲା, କୌଣସି ଦାମ ନଥିଲା ତାର। ମୁଁ ତାଙ୍କୁ ମନା କଲି କି ଆପଣ ଯୋଉ କଏନ୍ ପଠେଇଛନ୍ତି ତାର କୌଣସି ଭ୍ୟାଲୁ ନାହିଁ। ତାପରେ ଯଦି ମୁଁ କହିଲି, ଯଦି ଆପଣଙ୍କ ପାଖରେ ଆଉ କିଛି କଏନ୍ ଅଛି, ତାହେଲେ ଆପଣମାନେ ମତେ ପଠାନ୍ତୁ। ତ ତାପରେ ସେ ଆଉ ଥରେ ସେ କଏନ୍କୁ ପଠେଇକି ମତେ କହିଲେ କି ଆପଣ ଷ୍ଟାଟସ ରଖିଥିଲେ 10,000 ଟଙ୍କା। ତ ସେଥିପାଇଁ ମୁଁ ତାଙ୍କୁ ଇଏ କଏନ୍ର ଡିଟେଲ୍ସ ଜାଣିବା ପାଇଁ ଭାବିଲି, କାରଣ ସେମ୍ କଏନ୍ ଆଉ ଅଲଗା ଅଲଗା ପ୍ରାଇସ୍ ବହୁତ ଗୁଡ଼ିଏ କଏନ୍ର ରହିଥାଏ। ତ ମୁଁ ତାଙ୍କୁ ଡିଟେଲ୍ସ ଜଣେଇଦେଲି କି ଏଇ କଏନ୍ ତିନି ଟାଇପ୍ର ତିଆରି ହେଇଥିଲା। ପ୍ରଥମ ଗୋଟିଏ କପର ନିକେଲ ପ୍ରୁଫ ସେଟ୍ ତିଆରି ହେଇଥିଲା, ତାପରେ ଗୋଟିଏ କପର ନିକେଲ ଜେନେରାଲ ସାର୍କୁଲେସନ ତିଆରି ହେଇଥିଲା, ଆଉ ଗୋଟେ 3 ନମ୍ବର ଯୋଉ ମୁଁ ତାଙ୍କୁ କହିଲି କି FSS ମେଟାଲରେ ଗୋଟେ ତିଆରି ହେଇଥିଲା। ଇଏ କଏନ୍ର ତିନିଟି କଏନ୍ର ପ୍ରାଇସ୍ ବି ମୁଁ ତାଙ୍କୁ ଅଲଗା ଅଲଗା ଜଣେଇଦେଲି କି ଇଏ ଯୋଉ କଏନ୍ ଅଛି ୟାର ପ୍ରାଇସ୍ ବି ମୁଁ ତାଙ୍କୁ ଜଣେଇଦେଲି କି 1 ନମ୍ବର କଏନ୍ର ପ୍ରାଇସ୍ ହଉଛି 3000 7000, ତାପରେ 2 ନମ୍ବର କଏନ୍ର ପ୍ରାଇସ୍ ହଉଛି 5000 10,000। ଯୋଉ କଏନ୍ଟିକୁ ମୁଁ ଷ୍ଟାଟସ ରଖିଥିଲି ସେ ଦେଖିଥିଲେ। ଆଉ ତାପରେ 3 ନମ୍ବର କଏନ୍ ଯୋଉଟା ସିଏ ପଠେଇଥିଲେ ତାର ଦାମ ହଉଛି 5 ଟଙ୍କାରୁ 10 ଟଙ୍କା। ତ କଏନ୍ ତ ସବୁ ସେମ୍ ଦେଖାଯାଇଥାଏ, କିନ୍ତୁ ଅଲଗା ମେଟାଲ ଥାଏ, ଅଲଗା ମିଣ୍ଟ ମାର୍କ ଥାଏ, ତାପରେ ଅଲଗା ଅଲଗା କିଛି ତାର ଷ୍ଟୋରି ଥାଏ। ତ ସେଇ ସବୁକୁ ନେଇକି ପ୍ରାଇସ୍ ଡିସାଇଡ୍ ହେଇଥାଏ। ତ ସିଏ ବୁଝିପାରିନଥିଲେ, ତ ସେଥିପାଇଁ ମୁଁ ତାଙ୍କୁ ଡିଟେଲ୍ସରେ ବୁଝେଇଲି। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଆମକୁ କଏନ୍ ପଠେଇବା ପାଇଁ, ତାହେଲେ ଆପଣମାନେ ଆମର ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଫେସବୁକ୍ ପେଜର ଲିଙ୍କ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି। ତ ଆପଣ ଯାଇକି ଫେସବୁକ୍ ପେଜକୁ ଫଲୋ କରିନେବେ। ତାପରେ ଆମର ସେଠି ଯୋଉ ଭିଡ଼ିଓ ରହିଛି ସେଗୁଡ଼ିକୁ ବି ଦେଖିପାରିବେ। ଆଉ ତା ଛଡ଼ା ମେସେଞ୍ଜରରେ ମୋତେ ଆପଣଙ୍କର କଏନ୍ ପଠେଇ ପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ରହୁଛି, କ'ଣ ନା ଆପଣ ଆମକୁ ଫଲୋ କରିଥିବା ଦରକାର, ଆଉ ଆମ ଭିଡ଼ିଓକୁ ଲାଇକ୍ କରିଥିବା ଦରକାର, ଆଉ ଆମ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫେସବୁକରେ ସେୟାର କରିଥିବା ଦରକାର। ତାର ଗୋଟେ ସ୍କ୍ରିନସଟ୍ ପଠେଇବେ, ତାପରେ ଆପଣମାନଙ୍କର କଏନ୍ ଆପଣ ପଠେଇବେ। ମିନିମମ୍ 5ଟା କଏନ୍ ଆପଣମାନେ ପଠେଇ ପାରିବେ। ଆଉ ତାର ଯଦି ଭ୍ୟାଲୁ ଥିବ, ତାହେଲେ ମୁଁ ଆପଣଙ୍କୁ ଡିଟେଲ୍ସରେ ସେ ମେସେଞ୍ଜରରେ ରିପ୍ଲାଏ ଦେଇଦେବି। ଆଉ ଯଦି ମୋତେ ଟାଇମ୍ ମିଳିବ, ତାହେଲେ ମୁଁ ଭିଡ଼ିଓ ବନେଇକି ବି ଆପଣମାନଙ୍କୁ ଏମିତି ଜଣେଇଦେବି। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଣା କଏନ୍ର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେମାନେ ଆମ ଭିଡ଼ିଓକୁ ଦେଖିକି ସେ ସବୁ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।